ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟା ଆପଣମାନଙ୍କୁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ସ୍ୱାଗତ କରୁଛି। ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବା ପାଇଁ ସୌମ୍ୟା ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ମର୍ଣ୍ଣିଂର ବ୍ରେକଫାଷ୍ଟ ହେଉ କିମ୍ବା ଇଭିନିଂର ସ୍ନାକ୍ସ ହେଉ, ଯଦି ଆପଣମାନଙ୍କୁ ବନେଇବାକୁ ଇଚ୍ଛା ନାହିଁ, ଆପଣଙ୍କୁ ଲେଜି ଲେଜି ଫିଲ୍ ହେଉଛି, ତାହେଲେ ଆପଣମାନେ ଏଇ ସ୍ୟାଣ୍ଡୱିଚକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଘରେ ଯଦି ଅଛି କାକୁଡ଼ି ଆଉ ଯଦି ଅଛି ବ୍ରେଡ଼୍, ତାହେଲେ ଡରିବାର କ'ଣ ପାଇଁ? ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଶା କରୁଛି ଆପଣମାନଙ୍କୁ ଏ ସ୍ୟାଣ୍ଡୱିଚ୍ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ସ୍ୟାଣ୍ଡୱିଚ୍ ବନିବ, ସେଥିପାଇଁ ଗୋଟେ ସସ୍ଟେ ପ୍ରିପେୟାର କରିନେବା। ସେଥିପାଇଁ କି ଟମାଟୋ ସସ୍ ନେଇଯାଇଛି, ଆଉ ତାପରେ ଦେଇଦେଲି ହାଫ୍ ସ୍ପୁନ୍ ପାଖାପାଖି ଅରିଗାନୋକୁ, ଆଉ ତାପରେ ଦେଇଦେଉଛି ହାଫ୍ ସ୍ପୁନ୍ ଠାରୁ ଟିକେ କମ୍ ଦେଇଦେଉଛି ଚିଲି ଫ୍ଲେକ୍ସକୁ। ଏଇଟା ମୁଁ କାହିଁକି ଦେଲି ନା, ମୋ ପାଖରେ ଯେହେତୁ ସେଜୱାନ୍ ସସ୍ ନାହିଁ, ତ ମୁଁ ଏଇ ସସ୍କୁ ମିକ୍ସ କରିକି ବନେଇଛି ଟମାଟୋ ସସ୍ ସହିତ। ମୋ ପାଖରେ ଯେହେତୁ ସେଜୱାନ୍ ସସ୍ ନଥିଲା, ତ ମୁଁ ଏଇ ସସ୍କୁ ମିକ୍ସ କରିକି ବନେଇଥିଲି। ଆପଣମାନେ ଚାହିଁଲେ ସେଜୱାନ୍ ସସ୍କୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ନେଇଯାଇଛି କିଛି ଚିଜ୍, ବଟର୍ ଆଉ କ୍ୟାପ୍ସିକମ୍କୁ ଏହିପରି ଭାବରେ କାଟି ନେଇଯାଇଛି, ପିଆଜ, କାକୁଡ଼ି, ଟମାଟୋ ଆଉ ଯେଉଁ ସସ୍ଟା ଆମେ ମିକ୍ସ କରିଥିଲେ ତାକୁ ନେଇଛି, ବ୍ରେଡ଼କୁ ନେଇଛି ଆଉ ମେୟୋନିଜ୍କୁ ନେଇଛି। ଆପଣ ଯେକୌଣସି ମେୟୋନିଜ୍କୁ ମଧ୍ୟ ନେଇପାରିବେ। ତାପରେ ଚିଲି ଫ୍ଲେକ୍ସକୁ ନେଇଛି ଆଉ ଅରିଗାନୋକୁ ନେଇଛି। ଏବେ ଚାଲନ୍ତୁ ଆମେ ସ୍ୟାଣ୍ଡୱିଚ୍ ବନେଇବା। ସେଥିପାଇଁକି ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ଏଠି ଦୁଇଟା ବ୍ରେଡ଼କୁ ନେଇଯାଇଛି। ତାପରେ ଦୁଇ ସାଇଡ଼୍ ଯାକ ମେୟୋନିଜ୍କୁ ମୁଁ ଏଠି ଭଲ ଭାବେ ସ୍ପ୍ରେଡ଼୍ କରି ନେଇଯାଉଛି। ତାପରେ ମେୟୋନିଜ୍ ସ୍ପ୍ରେଡ଼୍ କଲା ପରେ ମୁଁ ଏଠି ଯେଉଁ ସସ୍କୁ ଆମେ ବନେଇଥିଲେ ତାକୁ ମୁଁ ସ୍ପ୍ରେଡ଼୍ କରି ନେଇଯାଉଛି, ଆଉ ଦୁଇ ସାଇଡ଼୍ ଯାକ ସ୍ପ୍ରେଡ଼୍ କରିନେବା ସେମ୍ ପ୍ରୋସେସ୍ରେ। ଗୋଟେ ସାଇଡ଼୍ ପଟ ବ୍ରେଡ଼୍ରେ ତାପରେ ଆମେ ଯେଉଁ ସ୍ଲାଇସ୍ କରି ରଖିଥିଲେ କାକୁଡ଼ିକୁ ଆମେ ତାକୁ ଦେଇଦେବା। ତାପରେ ଯେଉଁ ସ୍ଲାଇସ୍ କରି ରଖିଥିଲେ ଟମାଟୋକୁ ଦେଇଦେବା। ତାପରେ ସ୍ଲାଇସ୍ କରି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେବା। ତାପରେ ଯେଉଁ ସ୍ଲାଇସ୍ କରି ରଖିଥିଲେ ପିଆଜକୁ ତାକୁ ଏବେ ଆମେ ଦେଇଦେବା। ଆପଣମାନେ ଚାହିଁଲେ ପିଆଜକୁ ମଧ୍ୟ ସ୍କିପ୍ କରିପାରିବେ। ତାପରେ ଆମେ ଯେଉଁ ଚିଜ୍କୁ ରଖିଥିଲେ ଆମେ ଚିଜ୍କୁ ଦେଇଦେବା। ଆଉ ମୁଁ ଏଠି ନେଇଯାଇଛି ମଜରେଲା ଚିଜ୍କୁ, ଯାହାଦ୍ୱାରା କି ବହୁତ ହିଁ ବଢ଼ିଆ ଲାଗିବ, ଆମ ସ୍ୟାଣ୍ଡୱିଚ୍ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ମୁଁ ଦେଇଦେଉଛି ଅଳ୍ପ କିଛି ଅରିଗାନୋକୁ, ଆଉ ତାପରେ ଦେଇଦେଉଛି ଅଳ୍ପ କିଛି ଚିଲି ଫ୍ଲେକ୍ସକୁ। ତାପରେ ଆଉ ଗୋଟେ ସାଇଡ଼୍ର ପଟ ଯେଉଁ ବ୍ରେଡ଼୍ଟା ଥିଲା ତା ଉପରେ ତାକୁ ଦେଇଦେବା, ହାଲକା ଟିକେ ପ୍ରେସ୍ କରିଦେବା। ଏବେ ଚାଲନ୍ତୁ ଆମେ ସ୍ୟାଣ୍ଡୱିଚକୁ ବନେଇବା। ଯେହେତୁ ସ୍ୟାଣ୍ଡୱିଚ୍ ବନିବ, ମୁଁ ଏଠି ତାୱାକୁ ନେଇଯାଇଛି ଆଉ ଗୋଟେ ସ୍ପୁନ୍ ପାଖାପାଖି ବଟର୍କୁ ଦେଇଦେଉଛି। ଏଥିରେ ବଟର୍ ଟିକେ ଭଲ ଭାବେ ଲାଗିବା ଦରକାର, ଆଉ ଯାହାଦ୍ୱାରା କି ଆମ ସ୍ୟାଣ୍ଡୱିଚଟା ବଢ଼ିଆ କ୍ରିସ୍ପି ହେବ। ଆପଣମାନେ ଚାହିଁଲେ ସ୍ୟାଣ୍ଡୱିଚ୍ ମେକର୍ରେ ମଧ୍ୟ ବନେଇ ପାରିବେ। ଆଉ ତାପରେ ପୁରା ଲୋ ଫ୍ଲେମ୍ରେ ଆମେ ସ୍ୟାଣ୍ଡୱିଚକୁ ଲିଡ଼୍ ଦେଇକି ତାକୁ ବନେଇବା। ଗୋଟେ ସାଇଡ଼୍ କ୍ରିସ୍ପି ହେଲା ପରେ ଆର ସାଇଡ଼୍କୁ ଓଲଟେଇବା। ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ ବଢ଼ିଆ ଭାବେ କ୍ରିସ୍ପି ହେଇଯାଇଛି। ମୁଁ ଲିଡ଼୍ ଖୋଲିକି ଚେକ୍ କରି ନେଇଯାଇଛି, ବଢ଼ିଆ ଭାବେ ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି। ଆର ସାଇଡ଼୍କୁ ଏବେ ଓଲଟେଇ ନେବା ଆଉ ସେମ୍ ପ୍ରୋସେସ୍ରେ ଆଉ ଟିକେ ବଟର୍କୁ ଦେଇଦେବା। ପୁରା ଲୋ ଫ୍ଲେମ୍ରେ ବନେଇବା। ତାପରେ ଆଉଥରେ ମୁଁ ଲିଡ଼୍କି ଦେଇଦେଉଛି। ତାପରେ ଏବେ ଦେଖିପାରୁଛନ୍ତି, ଲିଡ଼୍ କାଢ଼ି ନେଇଯାଇଛି। ଏବେ ବଢ଼ିଆ ଭାବେ ସ୍ୟାଣ୍ଡୱିଚଟା ଆମର ପୁରା କ୍ରିସ୍ପି ବନିଛି। ଆର ସାଇଡ଼୍କୁ ମଧ୍ୟ ଆଉ ଟିକେ ଓଲଟେଇ ନେଇଯାଉଛି, ଆଉ ଟିକେ ତାକୁ କ୍ରିସ୍ପି କରି ନେଇଯାଉଛି। ଦେଖିପାରୁଛନ୍ତି କେତେ ବଢ଼ିଆ ଭାବେ ଦୁଇ ସାଇଡ଼୍ ଯାକ କ୍ରିସ୍ପି ହେଇଗଲାଣି। ଏବେ ଆମେ ସ୍ୟାଣ୍ଡୱିଚକୁ କାଢ଼ି ନେବା, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ନେବା ଆଉ ତାକୁ କଟ୍ କରି ନେବା। ଆଉ ତାକୁ ଧ୍ୟାନ ସେ କଟ୍ କରିବା, ଯାହାଫଳରେ କି ତାର ଷ୍ଟଫିଂ ଗୁଡ଼ିକ ନ ବାହାରିବ। ଆମେ ଦେଖିକି ତାକୁ ହାଲକା ସେ ପ୍ରେସ୍ କରିକି କଟ୍ କରିବା।
ଏବେ ତ ଆମର ଟେଷ୍ଟୀ ବାଲା ସାଣ୍ଡୱିଚ୍ ପୁରା ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଏ ସାଣ୍ଡୱିଚ୍ ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୁମିତ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।